ନୂଆ ନୂଆ ଶୀତ ଦିନରେ ଯେତେବେଳେ ମାର୍କେଟକୁ ମଟର ଛୁଇଁ ଆସେ, ତା ଦେହର ଫାଷ୍ଟ ରେସିପି ଘରେ ତିଆରି ହୁଏ ଆଳୁ ମଟର ନହେଲେ ମଟର ପନିର। ବହୁତ ବଢ଼ିଆ ଲାଗେ ମଟର ପନିର ଖାଇବା ପାଇଁ। ଆଉ ସେ ବି ଗୋଟେ ନୂଆ ଷ୍ଟାଇଲର ରେସିପି ଆଜି ସେୟାର କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ। ନମସ୍କାର, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ତିଆରି କରିବା ମଟର ପନିରର ଏଇ ନ୍ୟୁ ରେସିପି। ତା ପାଇଁ ପ୍ରଥମେ ଟମାଟରକୁ ସିଝେଇବା। ଏଠି ଦୁଇଟି ବଡ଼ ବଡ଼ ଟମାଟର ନେଇଛି। ଟିକେ ସିଝିଗଲା ଯେତେବେଳେ, ଲାଷ୍ଟ ଷ୍ଟେଜ୍ରେ ଲଙ୍କାଗୁଣ୍ଡ ଆଡ଼୍ କରିକିନା ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଲି। ଲଙ୍କାଗୁଣ୍ଡ ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ। ଏହାକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରିନେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଦେବା, ତାକି ଥଣ୍ଡା ହେଲେ ଆର ଗୋଟେ ସ୍ମୁଥ୍ ପେଷ୍ଟ କରିପାରିବା। ଗରମ ଗରମ ପେଷ୍ଟ କଲେ ଏକଦମ ଛିଟକିକି ଚାରିଆଡ଼େ ହେବ। ସେଥିପାଇଁ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଦେବା। ଟମାଟର ଥଣ୍ଡା ହେଉଥିଲା ଭିତରେ ଏପଟେ କଢ଼େଇ ଗରମ କରିନେବା ଆଉ ତା ଦେହରେ ଟିକେ ତେଲ ଦେଇକିନା ପିଆଜକୁ ଏକଦମ ପତଳା ପତଳା କାଟିକିନା ଭାଜିବା, ଯେମିତିକି ଆମର ବିରିୟାନୀରେ ୟୁଜ୍ ହୁଏ ସେଇ ଟାଇପ୍ର। ବିରିୟାନୀରେ ଆମେ ଯେମିତି ପତଳା ପତଳା ସ୍ଲାଇସ୍ କରିକିନା ୟୁଜ୍ କରିଥାନ୍ତି, ସେଇ ଟାଇପ୍ର ଭାଜି ନେବା। ପିଆଜ ଭାଜି ହେଉଥିଲା ଭିତରେ ଅଦା, ରସୁଣ, କଞ୍ଚାଲଙ୍କା ଏସବୁକୁ ଛେଚିକି ଆର ଗୋଟେ ଛେଚା ପ୍ରସ୍ତୁତ କରିବା। ଏକଦମ ଭଲ ଭାବରେ ଛେଚି ନେବା, ଯେମିତିକି ତରକାରୀରେ ପୁରା ମିକ୍ସ ହେଇଯିବ। ଏକା ସହିତ ଯଦି ଏମିତି କାମ କରିନେବା, ତାହେଲେ ରେସିପି ବହୁତ ଶୀଘ୍ର ପ୍ରସ୍ତୁତ ହେଇଯାଇଥାଏ। ଏପଟେ ଆମର ପିଆଜ ମଧ୍ୟ ଭାଜି ହେଇଗଲାଣି। ଏହାକୁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକିନା ବାହାର କରିବା। ଆଉ ଟମାଟର ଯେଉଁ ଆମର ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ତା ଦେହରେ ଦେଲି ଧନିଆ ପତ୍ର କିଛି ଡଣ୍ଠି ସାଙ୍ଗରେ, ଆଉ ତା ସହିତ ଚାରମଗଜ ଗୋଟେ ଚାମଚ, ଆଉ ତା ସହିତ ଭଜା ହେଇଥିବା ପିଆଜରୁ କିଛି। ସବୁ ପିଆଜ ଏଠି ୟୁଜ୍ କରିବାନି, ଅଳ୍ପ ୟୁଜ୍ କରିବା। ମଟର ନେଇଛି ମୁଁ, ଏଇଟା ଫ୍ରୋଜନ୍ ମଟର ନୁହେଁ, ଫ୍ରେଶ୍ ମଟର, ଯେଉଁଟାକି ଏବେ ମାର୍କେଟରେ ଆଭେଲେବୁଲ୍ ଅଛି। ତାକୁ ବଏଲ୍ କରିବା। ଗରମ ପାଣିରେ ପକାଇବା ଫାଷ୍ଟ ଆଉ ତାକୁ ଟିକେ ସମୟ ଫୁଟେଇବା। 5-6 ମିନିଟ୍ ପାଇଁ ଫୁଟେଇବା, ତାକି ମଟର ଟିକେ ସଫ୍ଟ ହେଇଯିବ। ହୋମମେଡ଼୍ ପନିର ନେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବାକି ପନିରକୁ ଗରମ ପାଣିରେ ସଫ୍ଟ କରିବାକୁ ପଡ଼େ, କିନ୍ତୁ ଏହା ପୁରା ଛେନାରେ ପ୍ରସ୍ତୁତ ଅଛି, ହୋମମେଡ଼୍ ପନିର ଅଛି, ସେଥିପାଇଁ ଏହା ଫୁଲିକି ଏକଦମ ବଡ଼ ବଡ଼ ହେଇଯିବ ପିସେସ୍ ଆଉ ବହୁତ ବଢ଼ିଆ ଲାଗେ ମଧ୍ୟ ଖାଇବା ପାଇଁ। ଏଥିରେ କୌଣସି ପାଉଡ଼ର ମିକ୍ସ ନାହିଁ। ଘରେ କ୍ଷୀରକୁ ଛିଣ୍ଡେଇକିନା ଏମିତି ହୋମମେଡ଼୍ ପ୍ରସ୍ତୁତ କରିକିନା ଖାଆନ୍ତୁ, ଭଲ ଲାଗିବ। ପନିରକୁ ସବୁ ପିସେସ୍ରେ କଟ୍ କରିନେଲି। ଦେଖନ୍ତୁ, ପୁରା ଛେନା ଅଛି। ଏବେ ଆମେ ଏପଟେ ଗୋଟେ କଢ଼େଇ ବସେଇବା। ସେ କଢ଼େଇରେ ଅଦା, ରସୁଣ, କଞ୍ଚାଲଙ୍କା ଯେଉଁ ଛେଚିକି ରଖିଥିଲେ, ତାକୁ ପକାଇବା। ଟିକେ ସମୟ ଭାଜି ନେବା, ତାକି ତା'ର କଞ୍ଚା ସ୍ମେଲ୍ ପଳେଇବ। 20ରୁ 30 ସେକେଣ୍ଡ ଭାଜିବା, ବେଶୀ ସମୟ ଭାଜିବାନି। ରସୁଣକୁ ବେଶୀ ଭାଜିଲେ ପିତା ହେଇଯିବ। ଏପଟ ସେପଟ କରିକି ଟିକେ ସମୟ ଭଲ ଭାବରେ ଭାଜି ନେବା। ଭାଜି ହେଇଗଲା ପରେ ସେଥିରେ ଆଡ଼୍ କରିବା ବାଟିକି ରଖିଥିବା ପ୍ୟୁରି, ଯେଉଁଟାକି ଟମାଟର, ଚାରମଗଜ, ଧନିଆ ପତ୍ର, ତା ସହିତ କିଛି ପିଆଜ ଆଉ ଲଙ୍କାଗୁଣ୍ଡର ପାଣି ଯେଉଁ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏଥିରେ ହଳଦୀ ଗୁଣ୍ଡ ଦେବା, ତା ସହିତ ଦେବା ଗରମ ମସଲା, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ଏବେ ଭଲ ଭାବରେ କଷିବା ଆଉ ତା ସହିତ ଦେବା କସୁରୀ ମେଥି। କସୁରୀ ମେଥି ପନିର ରେସିପିରେ ନିହାତି ଜରୁରୀ। ପନିରର ଯେକୌଣସି ରେସିପି ତିଆରି କରନ୍ତୁ, ସେଥିରେ କସୁରୀ ମେଥି ଆଡ଼୍ କଲେ ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ନିଶ୍ଚିନ୍ତ ଭାବେ ଆଡ଼୍ କରିବେ। ମଟର ଆମର ଏପଟେ ସିଝିଗଲାଣି। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକିନା ତା ଦେହରେ ଦେଇନେଉଛି ପନିର। ମାର୍କେଟର ପନିର ଥିଲେ ମଧ୍ୟ ତାକୁ ଗରମ ପାଣିରେ ପକାଇଲେ ବହୁତ ସଫ୍ଟ ହେଇଯାଏ। ଏ ଯେହେତୁ ପୁରା ଛେନା ଅଛି, ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକିନା ଏ ପନିର ଗୁଡ଼ିକ ପକାଇ ନେଲି। ଇଏ ପୁରା ତୁଳା ଭଳି ନରମ ହେଇଯିବ ଆଉ ପାଟିକୁ ବହୁତ ସୁଆଦିଆ ଲାଗିବ। ପନିର ସବୁ ପକାଇଲା ପରେ ମସଲାକୁ ଭଲ ଭାବେ କଷିବା। ଏପଟେ ମସଲା ଆମର କେତେ କଷି ହେଲାଣି ଚେକ୍ କରିନେବା। ମସଲାର ପୁରା କଲର୍ ଚେଞ୍ଜ ହେଇଗଲାଣି। ବହୁତ ବଢ଼ିଆ କଲର୍ ସାଙ୍ଗକୁ ଏକଦମ ବଢ଼ିଆ ବାସ୍ନା ଆସୁଛି, କାରଣ ସବୁ ମସଲା ଆମେ ଭାଜିକିନା, ତା ସହିତ ପିଆଜକୁ ଭାଜିକିନା ଏମିତି ଦେଇଥିଲେ। ଏଥିରେ ବେଶୀ ପିଆଜ ୟୁଜ୍ ହୁଏନି। ଯେଉଁ ପିଆଜକୁ ଆମେ ଭାଜିକିନା କରିଥିଲେ, ସେଇଟା ହିଁ ୟୁଜ୍ ହୁଏ। ଆଉ ରେସିପି କିନ୍ତୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମସଲା ଯେତେବେଳେ ଭଲ ଭାବରେ କଷି ହେଇଗଲା, ତାପରେ ମଟର ଆଉ ପନିରକୁ ଏଇଠି ଆଡ଼୍ କରିନେବା। ଗ୍ୟାସ୍ ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରହିବ। ଟିକେ ସମୟ ଫୁଟିବା ପାଇଁ ଦେବା, 5ରୁ 10 ମିନିଟ୍।
ମଟର ଆମର ଏକଦମ ସଫ୍ଟ ଅଛି। ଆଉ ପନିର ଦେଖନ୍ତୁ, କାଟିଥିଲା ବେଳେ ଯେତିକି ବଡ଼ ଥିଲା ତାଠୁ ବଡ଼ ବଡ଼ ହେଇଯାଇଛି, କାରଣ ଏକଦମ ୟା ଛେନା ଭଳି ହେଇଛି, ଛେନାରେ ହିଁ ତିଆରି ହେଇଛି। ଏଥିରେ କୌଣସି ପାଉଡ଼ର ମିକ୍ସ ହେଇନି, ହୋମମେଡ଼୍ ପନିର ଅଛି। ଲାଷ୍ଟରେ ଆଡ଼୍ କରିବା ଭଜା ହେଇଥିବା ପିଆଜ। ୟାର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସେ ଯେତେବେଳେ ଆମେ ରୁଟି ପରଠା ସହିତ ଏହାକୁ ଖାଆନ୍ତି। ଏହି ରେସିପିକୁ ନିଶ୍ଚିନ୍ତ ଭାବେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଗ୍ୟାସ୍ ଫ୍ଲେମ୍ ଅଫ୍ କରିକିନା ଧନିଆ ପତ୍ର ଆଡ଼୍ କଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ମୋତେ ସପୋର୍ଟ କରନ୍ତୁ। ତେବେ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।